ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ବର୍ଷା ଜଳକୁ ନେଇ। ଆପଣମାନେ ସମସ୍ତେ ଦେଖନ୍ତି, ବର୍ଷା ଦିନ ମେଘରୁ ବର୍ଷା ଜଳ ଯେତେବେଳେ ନିର୍ଗତ ହୁଏ ବା ଭୂପତିତ ହୁଏ, ଭୂମିରେ ପଡ଼େ, ସେ ବର୍ଷା ଜଳ ମେଘକୁ ଛାଡ଼ିଦେଲା ପରେ ପୁନର୍ବାର ଆଉ ଥରେ ମେଘ ସହିତ ମିଳିତ ହେବା ପାଇଁ ତାକୁ କେତେ କଷ୍ଟ କରିବାକୁ ପଡ଼େ। ସେ ଜଳ ଭୂମିଗତ ହୁଏ, କେତେବେଳେ ସ୍ରୋତଟିଏ ହେଇ ସେ ଆଗକୁ ପଥର, ଗଛ, ବୃକ୍ଷ ସବୁକୁ ଅତିକ୍ରମ କରି ସେ ଆଗକୁ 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 ସମୁଦ୍ରରେ କେତେବେଳେ ମିଶିଯାଏ ବା ସେଇ ଭୂମି ଭିତରେ ସେ ନିଜେ ଲୀନ ହେଇଯାଏ। କେତେବେଳେ ପୁଣି ସେ ମେଘ ସହିତ ମିଳିତ ହବ? ଯୋଉ ଜଳ ମେଘକୁ ଛାଡ଼ି ପୁନର୍ବାର ମେଘ ସହିତ ମିଳିତ ହବ, ସେ କେତେବେଳେ ମିଳିତ ହବ ନା ପୁଣି ଯେତେବେଳେ ପ୍ରଚଣ୍ଡ ତାପରେ ସେ ସୂର୍ଯ୍ୟ କିରଣରେ ବା ଉଷ୍ମତାରେ ସେ ଯେତେବେଳେ ପୁଣି ତପ୍ତ ହବ, ସେ ବାଷ୍ପ ହେଇ ପୁନର୍ବାର ସେ ମେଘ ସହିତ ଯୁକ୍ତ ହବ। ଏଇ ତ ହଉଛି ମେଘ ଜଳର କଥା। ତେଣୁ ଆସନ୍ତୁ, ଏ ମେଘ ଜଳ ଆମ ଜୀବନ ପାଇଁ କଣ ବାର୍ତ୍ତା ଦଉଛି ଶୁଣିବା। କହିଲେ, କ୍ଷିତୌ ନିପତିତಂ ଘନଚ୍ୟୁତମୁଦಂ ଭ୍ରମାର୍ତ୍ତି ବ୍ୟଥା ହତಂ ମିଳତି ଚାତପୈ ରହଃ ତପ୍ତମବ୍ଦଂ ପୁନଃ ପ୍ରପଞ୍ଚ ପରିପୀଡ଼ିତୋ ଜଗତି ଜନ୍ମିତୋ ବୈଜନଃ ସୁସାଧନ ତପଶ୍ଚରେଦ୍ ଯଦି ସ ପାରମାର୍ଥ୍ୟାଗ୍ରହୀ। ଶାସ୍ତ୍ରକାର କହୁଛନ୍ତି, କହିଲେ କ୍ଷିତୌ ନିପତିତମ, ଭୂଇଁରେ ପଡ଼ିଥିବା ବର୍ଷା ଜଳ, ଘନଚ୍ୟୁତଂ ଉଦମ, ଘନରୁ ବିଚ୍ୟୁତ ହେଇଥିବା ମେଘରୁ ଖସି ପଡ଼ିଥିବା ଜଳ, ସେ କେତେ କଷ୍ଟ ପାଇ ପାଇ ଭ୍ରମାର୍ତ୍ତି ବ୍ୟଥା ହତମ, ବହୁ ବିଭ୍ରମ, ଅଙ୍କା ବଙ୍କା ହେଇକି ବୋହିକି ଯିବ, ବହୁତ ଜାଗାରେ ଶିଳା ସଙ୍କଟ, ବୃକ୍ଷ ସଙ୍କଟ ଦେଇ ଗତି କରିବ, ତାର ବାଧାକୁ ସହ୍ୟ କରିବ, ତାପରେ କୋଉଠି କୋଉଠି ଲୀନ ହେଇଯିବ। ଇଏ ବହୁ ପ୍ରକାରର ବ୍ୟବସ୍ଥା ଭିତରେ ସେ ଘୁରି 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 ପୁନର୍ବାର କେମିତି ମେଘରେ ମିଳେ ନା ମେଘରେ ମିଶେ ସେ ଆତପୈ ରହଃ ତପ୍ତମ, ଯେତେବେଳେ ସୂର୍ଯ୍ୟ କିରଣରେ, ଉତ୍ତପ୍ତ ସୂର୍ଯ୍ୟ କିରଣରେ ସେ ତପ୍ତ ହୁଏ, ବାଷ୍ପୀଭୂତ ହୁଏ, ସେତେବେଳେ ସେ ମେଘରେ ମିଶେ। ସେଇଥିପାଇଁ ଶାସ୍ତ୍ରକାର କହୁଛନ୍ତି, ପ୍ରପଞ୍ଚ ପରିପୀଡ଼ିତୋ ଜଗତି ଜନ୍ମିତୋ ବୈଜନ। ସେଇଭଳିଆ ଆମେମାନେ ସମସ୍ତେ ପ୍ରପଞ୍ଚରେ ପରିପୀଡ଼ିତ। ଏ ସଂସାରିକ ପ୍ରପଞ୍ଚ ଭିତରେ ଆମେ ସ୍ରଷ୍ଟାଙ୍କ ଠାରୁ ଯେତେବେଳେ ଖସି ଆସିଲେ, ଆମେ ପ୍ରପଞ୍ଚରେ ପରିପୀଡ଼ିତ ହେଲେ ଏବଂ ସ୍ରଷ୍ଟାଙ୍କ ପାଖ ସହିତ ପୁନର୍ବାର ମିଳିତ ହବା ପାଇଁ ହେଲେ ଆମକୁ କଣ କରିବାକୁ ହବ? ସୁସାଧନ ତପଶ୍ଚରେଦ ଯଦି ସ ପାରମାର୍ଥ୍ୟାଗ୍ରହୀ। ଯଦି ସିଏ ପାରମାର୍ଥ୍ୟ ବା ପରମ ପଦକୁ ପ୍ରାପ୍ତ ହବା ପାଇଁ ବ୍ୟକ୍ତି ଚାହେଁ, ତାହେଲେ ତାର କାର୍ଯ୍ୟ ହେଲା ସେ ସାଧନା ରୂପକ ତପକୁ ଆଚରଣ କରିବ। ତା ଅର୍ଥ ଆମେ ସ୍ରଷ୍ଟାଙ୍କ ପାଖରୁ ବିଚ୍ୟୁତ ହେଇ ପୁନର୍ବାର ସ୍ରଷ୍ଟାଙ୍କ ସହିତ ମିଳିତ ହବା ପାଇଁ ଚାହିଁଲେ ଆମର କାର୍ଯ୍ୟ ହେଲା ସାଂସାରିକ ଜୀବନରେ ଭୋଗ ସର୍ବସ୍ୱ ନ ହେଇ ସାଧନା ସର୍ବସ୍ୱ ବା ତ୍ୟାଗ ସର୍ବସ୍ୱ ହେଇ ଆମକୁ ତପସ୍ୟା ଆଚରଣ କରିବାକୁ ପଡ଼ିବ। ସେଇଠି ବାଚନିକ ତପ, ସେଇଠି କାୟିକ ତପ, ସେଇଠି ଆମର ଇଏ କାୟ ମନ ମାନସିକ ତପ। ତେଣୁ ମାନସିକ, କାୟିକ, ବାଚିକ ତିନିଟା ଯାକ ତପ ବା ତପସ୍ୟାକୁ ଆମକୁ ଅଙ୍ଗୀକୃତ କରିବାକୁ ପଡ଼ିବ। ତେବେ ଯାଇ ଯୋଉ ସ୍ରଷ୍ଟାଙ୍କ ଠାରୁ ଆମେ ବିଚ୍ୟୁତ ହେଇଥିଲେ, ସେଇ ସ୍ରଷ୍ଟାଙ୍କ ସହିତ ପୁନର୍ବାର ମିଳିତ ହେଇପାରିବା। ଆସନ୍ତୁ, ମେଘ ଜଳର ଏଇ ଶିକ୍ଷାକୁ ଆମେ ଗ୍ରହଣ କରି ଆମ ଜୀବନକୁ ଆଧ୍ୟାତ୍ମିକତାର ତପସ୍ୟାରେ ଆହୁରି ଘଷି ମାଜି ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର କରିବା ଏବଂ ସ୍ରଷ୍ଟାଙ୍କର ସାନ୍ନିଧ୍ୟ ଲାଭ କରିବା। ଜୟ ଜଗନ୍ନାଥ।